ଲାଞ୍ଚ ନେଲାବେଳେ ଧରାପଡ଼ିଲେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ। କୁକୁଡ଼ା ଫାର୍ମ ସବସିଡି ରିଲିଜ ପାଇଁ ନେଉଥିଲେ ଏହି ଲାଞ୍ଚ। ବଡ଼ଚଣା ପଶୁ ଡାକ୍ତରଖାନା ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସୁଭାଶିଷ ସାମଲ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାଷୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଏ ଟଙ୍କା ରିଲିଜ ପାଇଁ ସେଇ ଲାଞ୍ଚ ନେଉଥିଲେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ। କୁକୁଡ଼ା ଫାର୍ମ ସବସିଡି ରିଲିଜ ପାଇଁ ଏ ଲାଞ୍ଚ ନେଉଥିଲେ ଏବଂ ବଡ଼ଚଣା ପଶୁ ଡାକ୍ତରଖାନାର ଏ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସୁଭାଶିଷ ସାମଲ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାଷୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି।